ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ମହଙ୍ଗା ଭତ୍ତାରେ 3% ବୃଦ୍ଧି କଲେ ରାଜ୍ୟ ସରକାର। ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି। ଗତ ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ। ଉପକୃତ ହେବେ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ। ନୂଆପଡ଼ା ଉପନିର୍ବାଚନ ପାଇଁ ରଣନୀତି। ବିଜୟ ସଂକଳ୍ପ ସମାବେଶ କରି ବିଜେପିର ପାୱାର ଶୋ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। ସେପଟେ ନୂଆପଡ଼ା ପାଇଁ ଆସିଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ନାଁ ଘୋଷଣା। ତାଲିକାରେ ଶୀର୍ଷରେ ଅଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ପଟ୍ଟନାୟକଙ୍କର 80ତମ ଜନ୍ମଦିନ। ଏସ୍ଓଏସ୍ ଭିଲେଜ ଯାଇ ପିଲାଙ୍କ ସହିତ କେକ୍ କାଟିଲେ ନବୀନ। ଭୁବନେଶ୍ୱର ଗଙ୍ଗନଗରରେ ବିଜେଡିର ଜନସମ୍ପର୍କ ଯାତ୍ରାରେ ହେଲେ ସାମିଲ। ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ତଦନ୍ତର ଅଗ୍ରଗତି ମିଳିଥିବା କହିଲେ ପୋଲିସ ଡିଜି। ବିହାରରୁ 2 ଜଣଙ୍କୁ ଉଠାଇଲା ବ୍ରହ୍ମପୁର ପୋଲିସ। ବିହାର, ଦିଲ୍ଲୀ, କୋଲକାତାରେ ଓଡ଼ିଶା ପୋଲିସର ଛାନଭିନ। ଖୁବ୍ ଶୀଘ୍ର ବଡ଼ ଖୁଲାସା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। ପୁରୁଷ ବନ୍ଧୁଙ୍କୁ ଆଜିଠାରୁ 7 ଦିନିଆ ରିମାଣ୍ଡରେ ନେଲା ଦୁର୍ଗାପୁର ପୋଲିସ। ସିବିଆଇ ତଦନ୍ତ ଦାବି କଲେ ବାପା। କହିଲେ ମମତାଙ୍କୁ କୋଟି ପ୍ରଣାମ, ଦୋଷ ଥିଲେ କ୍ଷମା ଦିଅ, ହେଲେ ନ୍ୟାୟ ଦିଅ। ଓଲଟିଲା ମାଛ ବୋଝେଇ କଣ୍ଟେନର। ଏନ୍ଏଚ୍ 16 ନିକଟରେ ବଡ଼ ଘାଟିରେ ଦୁର୍ଘଟଣା ହୋଇଛି। ଆନ୍ଧ୍ରରୁ କୋଲକାତା ଯାଉଥିଲା ମାଛ ଗାଡ଼ି। ବ୍ରେକ୍ ଫେଲ୍ ଯୋଗୁଁ ଘଟିଥିଲା ଦୁର୍ଘଟଣା। ଗୁରୁତର ଡ୍ରାଇଭର ଖଲିକୋଟ ମେଡିକାଲରେ ଭର୍ତ୍ତି। ରାସ୍ତା ନାହିଁ କି ବିଜୁଳି ନାହିଁ, ପଞ୍ଚାୟତ ଅଫିସରେ ତାଲା ପକାଇଲେ ଚାରିଖଣ୍ଡ ଗାଁ ଲୋକେ। ସମସ୍ତଙ୍କୁ ଗୁହାରି କଲେ ବି କେହି ଶୁଣିଲେନି। କେନ୍ଦୁଝର ଘସିପୁରା ବ୍ଲକ ସାମୁକାନେଲି ପଞ୍ଚାୟତରେ ପ୍ରତିବାଦ।